ଗୋଟେ ଚାପ୍ଟର ଭଲସେ ପଢ଼ିବାକୁ ପଡ଼ିବ, ହେଲା। ପଢ଼ିବା ପୂର୍ବରୁ ତମକୁ ପ୍ରଥମେ ବୁଝିବା ପାଇଁ ପଡ଼ିବ। ସେ ସ୍କୁଲରେ ହଉ ବା ଟ୍ୟୁସନରେ ଗୋଟେ ଚାପ୍ଟର ତମେ ବୁଝି ସାରିଛ, ଆଉ ଯଦି ସ୍କୁଲରେ ଟ୍ୟୁସନରେ ପଢ଼ା ହେଇନି, ତମେ ଆଡଭାନ୍ସ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛ, ତାହେଲେ ୟୁଟ୍ୟୁବରେ ହେଲ୍ପ ନିଅ। ୟୁଟ୍ୟୁବରେ ବହୁତ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇକି ଅଛି, ତମେ ଦେଖ ତାକୁ। ତାପରେ ଯେତେବେଳେ ଗୋଟେ ଚାପ୍ଟର ଭଲସେ ବୁଝିଲ, ତାକୁ ତମେ ୱାନ୍ ସଟ୍ ରିଡ଼ିଂ ମାରିବ ତମ ବୁକ୍ରୁ। ତାପରେ ତମକୁ ଓଭରଅଲ୍ ଆଇଡ଼ିଆ ହେଇଯିବ କି ଆକ୍ଚୁଆଲି ଚାପ୍ଟରରେ କ'ଣ କ'ଣ ସବୁ କଣ୍ଟେଣ୍ଟ ଅଛି। ସରିଲା। ନେକ୍ସଟ କ'ଣ କରିବ ତମେ? ତମର ଯୋଉ ନୋଟବୁକ୍ ଓଲଟେଇବ, ଯୋଉଟା ତମେ ନୋଟ୍ ବନେଇବ। ଦେଖ, ଅଲଗା ଅଲଗା ସବଜେକ୍ଟ ପାଇଁ ଅଲଗା ଅଲଗା ନୋଟବୁକ୍ ରଖିବ। ଗୋଟେ ନୋଟବୁକ୍ରେ ସବୁ ଯାକ ରଖିବ, ମିକ୍ସ ହେଇଯିବ, ଧରା ପଡ଼ିବନି, ହଇରାଣ ହେଇଯିବ, ହେଲା, ଭଲ ଲାଗିବ ତମମାନଙ୍କୁ। ତାପରେ ତମେ ନୋଟବୁକ୍ ଉଠେଇବ। ଦେନ୍ ତମମାନେ ଚେଷ୍ଟା କର ସବୁଦିନ କି ବ୍ଲାକ୍ ପେନ୍ରେ, ଠିକ୍ ଅଛି, ବ୍ଲାକ୍ ପେନ୍ରେ ହେଡିଂ ଦେବ, ଆଉ ଯାହା ଯାହା କିଛି ପଏଣ୍ଟ ଲେଖିବ ତମେ, ତାକୁ ତମେ ବ୍ଲୁ ପେନ୍ରେ କଭର କରିବ। ଆଉ ଯଦି ତମମାନଙ୍କୁ ବ୍ଲୁ ପେନ୍ରେ ହେଡିଂ ଦେଇକି ବ୍ଲାକ୍ ପେନ୍ରେ ଲେଖିବା ପାଇଁ କମ୍ଫର୍ଟେବଲ ଲାଗୁଛି, ତାହେଲେ ଲେଖିପାରିବ, ନୋ ପ୍ରୋବ୍ଲେମ୍। ବଟ୍ ମ୍ୟାକ୍ସିମମ୍ ପିଲା କ'ଣ ବ୍ଲାକ୍ ପେନ୍ରେ ହେଡିଂ ଦିଅନ୍ତି, ବ୍ଲୁ ପେନ୍ରେ ସବୁ କିଛି ତା ଭିତର ସବୁ ଟପିକ୍ ଗୁଡ଼ିକ ବା କଣ୍ଟେଣ୍ଟ ଗୁଡ଼ିକ ଲେଖନ୍ତି, ହେଲା। ଏ ପ୍ରକାର ତମମାନେ କରିବ। ଆଉ କ'ଣ ଲେଖିବ ତମେ ସେ ଭିତରେ ନା ଯୋଉଟା ଇମ୍ପୋର୍ଟାଣ୍ଟ, ହେଲା। ମ୍ୟାକ୍ସିମମ୍ ପାରାଗ୍ରାଫ କ'ଣ ଥାଏ? ପାଖାପାଖି 50ରୁ 70% ଜିନିଷ ଦରକାର ହିଁ ନଥାଏ, ଏକ୍ଜାମରେ ସେ ଭିତରୁ କିଛି ଆସିନଥାଏ, ସେ ପ୍ରକାର ଜିନିଷ ଥାଏ। ତ ତାକୁ ତମେ ଆଭଏଡ୍ କରିବ। କେବଳ ଯୋଉ ଯୋଉ ଜିନିଷ ଇମ୍ପୋର୍ଟାଣ୍ଟ ତାକୁ ଲେଖିବ, ଆଉ ପୁରା ପାରାଗ୍ରାଫ ଲେଖିବନି। ତାକୁ ତମେ କ'ଣ କରିବ? ପାରାଗ୍ରାଫ ୱାଇଜ ନ ଲେଖିକି ପଏଣ୍ଟ ପଏଣ୍ଟ ଲେଖ, ହେଲା। ଏମିତି ଏରୋ ମାର୍କ ଦେଇକି ପଏଣ୍ଟ ହିସାବରେ ଲେଖିପାରିବ, କିମ୍ବା bit 1, bit 2, bit 3 ଏ ପ୍ରକାର ବି ତମେ ଲେଖିପାରିବ। ଏମିତି ହେଲେ କ'ଣ ହବ ନା ତମ ପଢ଼ିବା ପାଇଁ ଭଲ ଲାଗିବ, ଆଉ ପାରାଗ୍ରାଫ ୱାଇଜ ମଧ୍ୟ ଲେଖିବ ନାହିଁ। ଦେନ୍ ତମେ ଧରିନିଅ କିଛି ଗୋଟେ ସେଣ୍ଟେନ୍ସ ଲେଖିଲ ତମେ, ହେଲା, ଗୋଟେ ପେନ୍ରେ, ଆଉ ସେ ଭିତରୁ ତମକୁ ଲାଗିଲା କି ହଁ, ଏ ୱାର୍ଡଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ବା ଏଇ ଯୋଉ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ବା ଏ ସେଣ୍ଟେନ୍ସଟା ପୁରା ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମ ଆସିବାର ଚାନ୍ସ ଅଧିକ ଅଛି, ସେଠି ତମେ କ'ଣ କରିବ? ରେଡ୍ ପେନ୍ ବାହାର କରିବ, ତାକୁ ତମେ ହାଇଲାଇଟ୍ କରିଦେବ, ହେଲା।